ଠାକୁରଙ୍କର ଭସାଣି ହେଉଛି ମାଆଙ୍କର। ମୁଁ ଏବେ ଚାନ୍ଦିନୀଚୌକ ଛକକୁ ଆଇଛି ଠାକୁରଙ୍କ ଭସାଣି। ଲାଷ୍ଟ ମେଢ଼, କଟକର ସବା ଲାଷ୍ଟ ମେଢ଼ ହେଉଛି ଚାନ୍ଦିନୀଚୌକ ମେଢ଼। ଏ ଡେକୋରେସନ୍ ଚାନ୍ଦିନୀଚୌକ ଛକ ଡେକୋରେସନ୍ ଏଇଠି ହେଇଛି। ଜୟ ମା ଦୁର୍ଗା ଲୋ। ଇଏ ହେଉଛନ୍ତି ମା ଚାନ୍ଦିନୀଚୌକ ଦୁର୍ଗା ମା ଲୋ। ବହୁତ ପୁରୁଣା ଚାନ୍ଦି ମେଢ଼ ହେଉଛି, କଟକର ସବୁଠାରୁ ପୁରାତନ ଚାନ୍ଦି ମେଢ଼ କହିବାକୁ ଗଲେ ଆମର ଚାନ୍ଦିନୀଚୌକ ମେଢ଼କୁ କୁହାଯାଏ। ସେଥିଲାଗି ତାର ନାଁ ଦିଆଯାଇଛି ଚାନ୍ଦିନୀଚୌକ। ଜୟ ମା ଦୁର୍ଗା। 40-45 ବର୍ଷର ପୁରୁଣା ମେଢ଼। ଏବେକୁ ସବୁ ନୂଆ ନୂଆ ମେଢ଼ ହେଲାଣି, କିନ୍ତୁ ଇଏ ଆମର ହେଉଛି ସବୁଠାରୁ ପୁରୁଣା ଚାନ୍ଦି ମେଢ଼, ଚାନ୍ଦିନୀଚୌକ ମେଢ଼। ଜୟ ମା ଦୁର୍ଗା। କଟକ ଚାନ୍ଦିନୀଚୌକ ମେଢ଼। ଇଏ ଆମର ହେଉଛନ୍ତି ମା କଟକର ରାଣୀ କହିବାକୁ ଗଲେ ହେଉଛି ଚାନ୍ଦିନୀଚୌକ। ଜୟ ମା ଦୁର୍ଗା ଲୋ। ଘଣ୍ଟ ଘୋଡ଼େଇ ସେମିତି ରଖିଥା, ଆର ବର୍ଷକୁ ତୁ ପୁଣି ସେମିତି ଫେରିଆ। ମାଆକୁ ଯେତେ ଦେଖିଲେ ବି ସେତେ ଦେଖିବାକୁ ଇଚ୍ଛା ହେଉଛି। ଇଚ୍ଛା ତ ହେଉନଥାଏ ଏଠୁ ଯିବା ପାଇଁ, କିନ୍ତୁ କ'ଣ କରିବି, ଡ୍ୟୁଟି ଟାଇମ୍ ହେଇଯାଉଛି। ସେଥିଲାଗି ମା ଲୋ, ତୋତେ ଏତିକି ଦେଖି ମୁଁ ପୁଣି ଯାଉଛି। ଜୟ ମା ଦୁର୍ଗା ଲୋ, ଜୟ ଜୟ ମା ଦୁର୍ଗା ଲୋ, ଜୟ ମା ଲୋ।